ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ଆପଣଙ୍କ ପାଇଁ କୌଣସି ପ୍ରାଙ୍କ ଭିଡ଼ିଓ ନାହିଁ। ରିସେଣ୍ଟଲି ଜ୍ଞାନରଞ୍ଜନ ମିଶ୍ର, ତାଙ୍କର ସିଏ ଗୋଟେ ଭଲ content creator, Odia content creator. ତ ତାଙ୍କ ସହିତ ଗୋଟେ ବଡ଼ ଇନସିଡେଣ୍ଟ ଘଟିଯାଇଛି। ଆମେ ଗୋଟେ ଦିନ ହେଲା ଟ୍ରାଏ କରୁଥିଲୁ ତାଙ୍କ ସହିତ ମିଟ୍ କରିବା ପାଇଁ, ଜାଣିବା ପାଇଁ ଚାହୁଁଥିଲୁ କ'ଣ ହେଇଥିଲା ସେଦିନକର ଇନସିଡେଣ୍ଟ। ତ ଫାଇନାଲି ଆମେ ମିଟ୍ କଲୁ ଆଣ୍ଡ ତାଙ୍କ ସହିତ କଥା ହେଲୁ। ଭିଡ଼ିଓଟାକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ।
ଭାଇଙ୍କି ଆକ୍ରମଣ କରିଦେଲେ ଭୁବନେଶ୍ୱର ରବି ଟକିସ୍ ନିକଟରେ।
ଆଣୁନାହାନ୍ତି ଷ୍ଟ୍ରେଚର।
ଆଉ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଅଛୁ। ଆମର କିଛି ଭୁଲ ନଥିଲା, ସେମାନେ ରଙ୍ଗ ସାଇଡ଼ରୁ ଆସିକି ଗାଡ଼ି ବାଡ଼େଇଲେ ଆଉ ଅଯଥା ଯୁକ୍ତି କରିକି ଆକ୍ରମଣ କଲେ ଭାଇଙ୍କୁ। ଦୟାକରି କିଏ ମିଡ଼ିଆ ପର୍ସନ ଅଛନ୍ତି, ଭାଇଙ୍କର ସାନ ଭାଇ ବି ଥିଲେ।
ସୁନା ଚେନ୍, ପର୍ସ, ମୋବାଇଲ ସବୁ ନେଇଛନ୍ତି। ଗାଡ଼ିକି ବାଡ଼େଇଲା ପରେ ଆମେ ପୋଲିସକୁ ବି ଫୋନ୍ କଲୁ, ସେ ଯେହେତୁ ଫୋନ୍ ଛଡ଼େଇ ନେଇଗଲେ, ଆଉ କଲ୍ ବି କରିପାରିଲୁନୁ। 6 ନମ୍ବର ବର୍ତ୍ତମାନ ଆପୋଲୋ ଆମେ ନେଇକି ଆସିଛୁ।
ମିଡ଼ିଆ ଭାଇ ଅଛନ୍ତି?
ଦେଖନ୍ତୁ।
ମିଡ଼ିଆ।
କିଏ ମିଡ଼ିଆ ଭାଇ ଅଛନ୍ତି ବି ଦୟାକରି ଟିକେ ଆପୋଲୋରେ ଆମକୁ, ନହେଲେ ନମ୍ବର କାହା ପାଖରେ ଅଛି ଯଦି, ମୋ ନମ୍ବର 7008946424, ମୋତେ କଣ୍ଟାକ୍ଟ କରନ୍ତୁ। ମିଡ଼ିଆ ଭାଇ କିଏ ଅଛନ୍ତି ଯଦି ଟିକେ କେସ୍ ଦେବାର ଅଛି। ଗାଡ଼ି ନମ୍ବର ବି ରଖିଛୁ। 5-10 ଜଣ ଆସିକି ପୁରା ବାଡ଼େଇକି ଏଇ ଅବସ୍ଥା କରିଛନ୍ତି। ନେଇ ଆସ, ନେଇ ଆସ, ନେଇ ଆସ, ଷ୍ଟ୍ରେଚର ନେଇ ଆସ, ନେଇ ଆସ।
ଟିକେ ଧରି ପକାନ୍ତୁ, ଧରି ପକାନ୍ତୁ ଆଜ୍ଞା। ଆଜ୍ଞା। ଓହୋ ବାବୁରେ।
ଛାତିଟା ଟିକେ ପ୍ରେସ୍ କର।
ପେଷ୍ଟ।
ଏଇଠି ରହିଲେ ଜ୍ଞାନରଞ୍ଜନ ଭାଇ। ଇନସିଡେଣ୍ଟ ତ ସିଏ ତାଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବା।
ନାଇଁ, ପରଦିନ 9 ତାରିଖ ଦିନ, ସେଦିନ ଗୋପବନ୍ଧୁଙ୍କ ଜୟନ୍ତୀ ଥିଲା।
9 ତାରିଖ।
ତ ସେଦିନ ଆମେ ଯାଇଥିଲୁ ଗୋପବନ୍ଧୁଙ୍କ ସୁଆଣ୍ଡ ଗାଁ।
ହୁଁ
ସେ କିଛି କ୍ଲିପ୍ ଫ୍ଲିପ୍ ବନେଇବାର ଥିଲା, ତା ସହିତ ଆମର କିଛି ସେବା କାର୍ଯ୍ୟ ବି ଥିଲା। ଆମେ ସେ ବୃଦ୍ଧାଶ୍ରମ ହେରିକା ସବୁ ବୁଲାବୁଲି କରି ଫେରୁଥିଲୁ। ଫେରିଲା ବେଳକୁ ରବି ଟକିଜ୍ ପାଖରେ ରାତି 8:40 45 ହେବ, ଆମ ଲେଫ୍ଟ ସାଇଡ଼ରୁ ଗୋଟେ ମାରୁତି ସୁଜୁକିର ଇର୍ଟିଗା ଗାଡ଼ି ଓଭରଟେକ୍ କରିବାକୁ ଚେଷ୍ଟା କରୁଥିଲା, ପାରିନି। ସେ ଡ୍ରାଇଭର ମଦ ପିଇଥିଲା, ସେ ଗାଡ଼ିରେ ଧକ୍କା କରିଦେଇଛି। ତ ଆମ ଏଇ ପୁରା ଡୋର୍, ଫାଷ୍ଟରୁ ସେକେଣ୍ଡ ଡୋରରେ ପୁରା ଗାଡ଼ିଟା ସ୍କ୍ରାଚ୍ ହେଇଯାଇଛି ଏମୁଣ୍ଡୁ ସେମୁଣ୍ଡୁ ପୁରା। ହେଲା ପରେ ସିଏ ସେ ମାନେ ପଳେଇବାକୁ ସେ ଘଟଣାସ୍ଥଳରୁ, ସେ ରଙ୍ଗ ରୁଟ୍ ମାନେ ସିଏ ଓଭରଟେକ୍ଟା ରାଇଟ୍ ସାଇଡ଼୍ କରିବା କଥା, ସିଏ ହଠାତ୍ ଗହଳି ରାସ୍ତାରେ ଏପଟୁ ଓଭରଟେକ୍ କରିକି ପଳେଇବ ବୋଲି ଜାଗା ପାଇନି, ଘଷି ଦେଇଛି ଗାଡ଼ିରେ।
ହୁଁ ସେମାନେ ରଙ୍ଗ ରୁଟ୍ରେ ଆସୁଥିଲେ?
ଆଉ ତାପରେ ସେ ପଳେଇଛି।
ଆଜ୍ଞା।
ପଳେଇଲା ପରେ ତାଙ୍କର ବଡ଼ ଗାଡ଼ି, ସେ ବହୁତ ବାଟ ପଳେଇଲା ପରେ ତାପରେ 100-150 ମିଟର ପରେ ଟ୍ରାଫିକ୍ରେ ପୁଣି ଅଟକିଥିଲା। ମୁଁ ତା ଆଗରେ ନେଇ ଗାଡ଼ି ରଖିଦେଲି। ରଖିଲା ପରେ ତାକୁ ପଚାରିଲି, ମାନେ ନର୍ମାଲ୍ ଡିସ୍କସନ୍, କିଛି ଇଏ ନୁହେଁ। ମୁଁ କହିଲି, ଗାଡ଼ି ଚଲାଉଛନ୍ତି, ଗାଡ଼ିଟା ବାଡ଼େଇକି ଆସିଲେଣି, ସେ ଜାଣିପାରୁନାହାନ୍ତି? ଆଉ ଆଜ୍ଞା ଆପଣଙ୍କର କଥାବାର୍ତ୍ତା କରୁଥିଲି। ସିଏ ଏଠୁ ତା ଭିତରେ ଲୋକ ଥିଲା, କହିଲା ମୁଁ ଜଣେ ଡକ୍ଟର ଆଉ ଇଏ ଆଉ ଠିକ୍ ଅଛି, ଯାହା ହେଲା ସରି, ଆଉ ଘଟଣା ଇଏ ହେଇଛି, ଛାଡ଼ି ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ଆପଣ ସରି କହିଲେ ଠିକ୍ ଅଛି, ଆପଣ ଡକ୍ଟର ହୁଅନ୍ତୁ ଯାହା ହୁଅନ୍ତୁ, ଆଉ ମୋର ଯେଉଁ କ୍ଷତିପୂରଣ କ୍ଷତିଟା ହେଇଛି ସେଇଟା ଆପଣ କ୍ଷତିପୂରଣ ଦେବେ ନା।
ଆପଣ ଆପୋଲୋଜାଇଜ୍ ମାନେ ଆପଣ କ୍ଲିଅରଲି କାଇଣ୍ଡଲି କହିଲେ।
କାହିଁକି ନା ମୁଁ କାହିଁ କାଇଣ୍ଡଲି କହିଲି ନା, ଏକ ତ ଛୋଟ ଘଟଣା, ଏତେ କିଛି ବଡ଼ ନୁହଁ। ତାପରେ ତାଙ୍କ ସହିତ ପୁରା ପରିବାର ଥିଲା, ତାଙ୍କର ଛୋଟ ଛୁଆ ଥିଲେ, ବୁଢ଼ା ବୁଢ଼ୀ ବି ଥିଲେ। ତ ମୁଁ ତାଙ୍କୁ କହିଲି, ଆପଣ ଗୋଟେ ଡକ୍ଟର କହୁଛନ୍ତି, ଆପଣ ଡ୍ରାଇଭର ମଦ ପିଇକି ଚଲାଉଛି, ଆପଣ ଜାଣିପାରୁନାହାନ୍ତି? ସେ କହିଲା ନାଇଁ, ସେ ମଦ ପିଇନି। ଡ୍ରାଇଭର ରାଜି ହେଲା। ସେ ଡ୍ରାଇଭର ଗୋଟେ ପାନଟେ ସାଙ୍ଗେ ସାଙ୍ଗେ ଖାଇଥିଲା। କହିଲା ନାଇଁ, ମୁଁ ମଦ ପିଇନି, ସ୍ମେଲ୍ ହେଉନି, ଇଏ ହେଉନି, ଏମିତି ହେଇକି ଡ୍ରାଇଭର ଆପୋଲୋଜାଇଜ୍ କରିଥିଲା ଏବଂ ସେ ବି ରାଜି ହେଇଥିଲା କି ନାଇଁ, ମୁଁ ଭାଇ ଗରିବ ଗୁରିଆ ଲୋକ ଆଉ ଭୁଲ ହେଇଗଲା, ମୁଁ ଘଷିଦେଲି ଆଉ ଇଏରେ ଆଉ ଛାଡ଼ି ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି, ଗାଡ଼ି ମାଲିକକୁ ଡାକ, ଏଇ ଗାଡ଼ି ମୋ ଭାଇ ନାଁରେ ଅଛି, ତାକୁ ଡାକୁଛି, ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ସେ କଥାବାର୍ତ୍ତା ହେଇଯିବ, ମୁଁ ଏ ବିଷୟରେ କିଛି କଥା ହେବାକୁ ଚାହୁଁନି, ଅଯଥା ଆର୍ଗ୍ୟୁମେଣ୍ଟ। ତାପରେ ସିଏ ଆସିଛି, ଆଉ ଆସିକି ସେ ଲୋକ ଯେଉଁ ଇଏ କହିଲା ସରି କହିଲି, କ'ଣ ଆପଣଙ୍କର କ'ଣ ଇଏ କହି ଯେତେ ଯାଇ କହିଲା, ଟିକେ ଅବାଗିଆ ମିସବିହେଭ୍ କଲା।
ମାନେ ସେ ଡ୍ରାଇଭର କହିଲା ନା ସେ ଲୋକ କିଏ କହିଲା?
ସେ ଡ୍ରାଇଭର ନୁହେଁ, ଆଉ ଯେଉଁ ସାଇଡ଼୍ ଯେଉଁ ଲୋକଟା ଯିଏ କହିଲା ଡକ୍ଟର ବୋଲି ପରିଚୟ ଦେଉଥିଲା।
ହଁ, ଡକ୍ଟର ବୋଲି।
ତାପରେ ସେ ଫୋନ୍ କରିକି ଡକେଇଛି ଆଉ ଚାରି ପାଞ୍ଚଟା ପିଲାଙ୍କୁ, ସେମାନେ ଆସିଛନ୍ତି। ଆସିଲା ପରେ ସେମାନେ ଆଣ୍ଟି ସୋସିଆଲ ଟାଇପ୍ର ପିଲାମାନେ ସେମାନେ।
ଆପଣ ଏକୁଟିଆ ଥିଲେ?
ମୁଁ ଥିଲି, ମୋ ଭାଇ ଥିଲା।
ହୁଁ।
ଭାଇ ଆସିକି ପହଞ୍ଚିଲା ସେତେବେଳେ। ମୋ ସହିତ ଆଉ ଜଣେ ଥିଲେ ଯିଏ ସହଯୋଗୀ, ଜଣେ ସମାଜସେବୀ ଯାଇଥିଲେ ମୋ ସହିତ। ସିଏ ଯେତେବେଳେ ଦେଖିଲେ ସେମାନେ ଆସିକି ୟାକୁ ଧମକା ଧମକି କରିଛନ୍ତି, ଟଙ୍କା 500 ନେବୁ ନା ଦେହରେ ମୁଣ୍ଡରେ ନେଇକି ଯେଉଁ କହିଛନ୍ତି, ସେ ଭାଇ କ'ଣ କରିଛନ୍ତି, ମୁଁ ଗାଡ଼ି ପାଖରେ ଅଛି, ମୁଁ ଆଉ ସେଠିକି ଯାଇନି, କାହିଁକିନା ଛୋଟ ଛୋଟ ଘଟଣା ଗୁଡ଼ାକ ଏତେ ଜିନିଷ ଇଏ କରିବା ନୁହଁ, ପଳେଇ।
ହଁ ହଁ।
ମୁଁ କାହିଁକିନା ମୋତେ ବାଙ୍କି ଯିବାର ଥିଲା ତାଙ୍କୁ ଛାଡ଼ିବା ପାଇଁ। ତ ସେମାନେ ହଠାତ୍ ଆକୁ ଧମକେଇଛନ୍ତି, ଆଉ ନେଇକି ଯିବୁ, 500 ଟଙ୍କା ନେଇକି ଯିବୁ ନା ଦେହରେ ମୁଣ୍ଡରେ ନେଇକି ଯିବୁ। ଏ କହିଲା ଭିତରେ ସେ ଭାଇ ରେକର୍ଡ଼ିଂ ଷ୍ଟାର୍ଟ କରିଛନ୍ତି ଯାଇକି ରାସ୍ତା ଉପରେ।
ହୁଁ
ତାଙ୍କ ଭିତରୁ ଜଣେ ଆସିକି ତାଙ୍କୁ ହଠାତ୍ ବାଡ଼େଇଛି, ଆଉ ବାଡ଼େଇ ତାଙ୍କ ମୋବାଇଲ ଛଡ଼େଇକି ନେଇଯାଇଛି।
ହୁଁ
ତାପରେ ମୁଁ ଯେତେବେଳେ ଦେଖିଲି ତାଙ୍କୁ ବାଡ଼ିଆ ପିଟା ହେଲାଣି, ମୁଁ ସେଠୁ ଯାଇକି ଜାଗାରେ ତାକୁ ଛଡ଼ଉଛି। ଛଡ଼େଇକି ସେ ଯେଉଁ ଲୋକଟା ବାଡ଼ଉଥିଲା ତାକୁ ଠେଲିଦେଲା ବେଳକୁ ସେ ପିଲାଟାକୁ, ବାକି ଯେଉଁ ଚାରି ପାଞ୍ଚ ଜଣ ଥିଲେ ସେମାନେ ଭାବିଲେ ମୁଁ ତାକୁ ବାଡ଼ଉଛି କି କ'ଣ, ସେମାନେ ଆସିକି ମୋ ଉପରେ ଚାର୍ଜ କରିଦେଲେ।
ହୁଁ
ଆଉ ମୁଁ ତାଙ୍କୁ କହୁଛି, ଭାଇ ବାଡ଼ଉଛନ୍ତି କ'ଣ ପାଇଁ? ଆପଣ ପଇସା ଦରକାର, କ'ଣ ଦରକାର, କିଛି ଦରକାର ନାହିଁ, ଆପଣ ମୋତେ ମାରୁଛନ୍ତି କ'ଣ ପାଇଁ, କ'ଣ ହେଲା କ'ଣ?
ହୁଁ
ସିଏ ଯାହା ଧରିଥିଲେ ତାଙ୍କ ହାତରେ, କ'ଣ ଚାବି ଧରିଥିଲେ, ଇଏ କରିଥିଲେ, ବାଡ଼ା ପିଟା କରିଛନ୍ତି, ଯେଉଁ ମୁଣ୍ଡରେ ସବୁ ହୋଲ୍ ହେଇଯାଇଛି, ମୋର ବ୍ଲିଡ଼ିଂ ହେଇଛି, ଆଉ ଏଇସବୁ ଜାଗାରେ ହେଇଛି।
ଆପଣଙ୍କର କ'ଣ କେମିତି କ'ଣ କେଉଁଠି ହେଇଛି?
ସବୁ ସିଟି ସ୍କାନ୍ ହେଲା, ଆପୋଲୋରେ ଆଡ଼ମିଟ୍ ହେଇଥିଲି, ସବୁ ରିପୋର୍ଟ ପୋଲିସ ପାଖରେ ସବମିଟ୍ ହେଇଛି।
ପୋଲିସରେ କେସ୍ ଦେଇ ସାରିଲେଣି?
ପୋଲିସ କେସ୍ ସେଇଦିନ ରାତିରେ ହିଁ ଦିଆହେଇଯାଇଛି। ମୁଁ ଆପୋଲୋରେ ଥିଲି ଆଡ଼ମିଟେଡ଼। ମୋ ଯେହେତୁ ଟିକେ ଅକ୍ସିଜେନ୍ କମ୍ ଥିଲା, ମୁଁ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲି 2-3 ଘଣ୍ଟା ପାଇଁ ଅକ୍ସିଜେନ୍ରେ ଥିଲି, ଏସବୁ ଜିନିଷ ସପୋର୍ଟରେ। ତାପରେ ସେମାନେ ତ ରିଲିଜ୍ କରିନଥିଲେ, ମୁଁ ଅଣ୍ଡରଟେକିଂ ଲେଖିକି ଆପୋଲୋରୁ ପଳେଇ ଆସିଲି, କାହିଁକିନା ମୋତେ ଟିକେ ଏଇ ମ୍ୟାଟରରେ ଇନଭଲ୍ଭ ହେବାର ଥିଲା ଏସବୁ ଜିନିଷ। ଏବେ ପୋଲିସ ତ ଆସ୍ୟୁରାନ୍ସ ଦେଇଛି, ସ୍ପେଶାଲ ସ୍କ୍ୱାଡ଼ ଜିନିଷଟା ଦେଖୁଛି। ବାକି ମିଡ଼ିଆ, ୟୁଟ୍ୟୁବ୍ କିଛି ଭାଇମାନେ ହେଲ୍ପ କରିଛନ୍ତି, ତାକୁ ହାଇଲାଇଟ୍ କରିଛନ୍ତି, ଭାଇରାଲ୍ କରିଛନ୍ତି। ସୋମ ଜେନା ସିଏ ବି ତାଙ୍କର ଇଏ କଲେ,
ଗାଡ଼ିର, ହଁ, ସେଇ ସାର୍ଙ୍କର ଭିଡ଼ିଓ ଦେଖିକି ଆମେ ଆପଣଙ୍କ ସହିତ କଣ୍ଟାକ୍ଟ କଲୁ।
ଓଡ଼ିଆ ଲୋକ ସିଏ ବି କଲା ପରେ ତାପରେ ମିଡ଼ିଆ, ଯେତେବେଳେ ଓଟି ବାଲା ଅଲରେଡ଼ି ଆସିକି କାଲିଠୁ ଆସିଯାଇଥିଲେ।
ହଁ, ଆପଣଙ୍କର ଗାଡ଼ି ନମ୍ବର କିଛି ମନେ ଅଛି?
ଗାଡ଼ି ନମ୍ବରର ଫଟୋ ସବୁ ଅଛି, ଆମେ ପୋଲିସ ଷ୍ଟେସନରେ ଦେଇଦେଇଛୁ ସବୁ।
ଠିକ୍ ଅଛି, ଠିକ୍ ଅଛି। ନାଇଁ, ଏଇ ଇନସିଡେଣ୍ଟରୁ ଟୋଟାଲ୍ ଆପଣଙ୍କର କ'ଣ ଜଣାପଡ଼ୁଛି, କ'ଣ ମାନେ କାହାର ଭୁଲ?
ସିଏ
ଆପଣଙ୍କର ତ କିଛି ଭୁଲ ନାହିଁ ତ ତେଣୁ
ଆମର ତ କିଛି ଭୁଲ ନାହିଁ, ସେଇଟା ତ ପ୍ରମାଣ ବି ହେଇଯିବ, CCTV ତଳେ ଯେହେତୁ ସବୁ କିଛି ଅଛି, ସେଇଟା ଫୁଟେଜ୍ ମିଳିଗଲା, ସବୁ ଜଣାପଡ଼ିଯିବ। ଆଉ ଆମେ କୌଣସି ପ୍ରକାର ରୁଡ଼୍ ବିହେଭିଅର୍ କରିନୁ।
ମେନ୍ କଥା ହେଲା
ମୋ ଲାଇଫ୍ରେ ମୁଁ କେବେ କାହାକୁ ଭାଷା ବ୍ୟବହାର କରିନି, ତେଣୁ ମୁଁ ତାକୁ ଆଜ୍ଞା ଆପଣ କରିକି କହିଛି।
ନାଇଁ,
ସିଏ ବାକି ସେମାନେ ଯେଉଁ ଆଣ୍ଟି ସୋସିଆଲକୁ ଡାକିକି ଯେଉଁ ଇନସିଡେଣ୍ଟଟା କଲେ, ମାନେ ଯଦି ମୋ ଜୀବନଟା ଚାଲି ଯାଇଥାନ୍ତା, ମୁଁ ଯେଉଁ ଅବସ୍ଥାରେ ଥିଲି ସେତେବେଳେ, ଯେଉଁ ବ୍ଲିଡ଼ିଂ ହେଇକି ମୁଁ ସେନ୍ସଲେସ୍ ହେଇକି ପଡ଼ିଲି ରାସ୍ତାରେ, ମୋର ଭୁଲ କ'ଣ ଥିଲା?
ନିଶ୍ଚୟ।
ମୁଁ ତ ଆପଣଙ୍କୁ ଅପୋଜ୍ କରିନି, ଆପଣଙ୍କୁ କୌଣସି ପ୍ରକାର ଇଏରେ କରିନି। ମୁଁ କେବଳ ଛଡ଼େଇଲି ଯେତେବେଳେ ଜଣେ ଆପଣଙ୍କ ନିରୀହ ଲୋକକୁ ବାଡ଼ଉଥିଲେ, ମୁଁ ଛଡ଼େଇଲି। ତାପରେ ସେମାନେ ମୋ ଉପରେ ଆଟାକ୍ କରିଛନ୍ତି ଏଇଭଳିଆ। ମୁଁ ହୁଏତ ଭାବି ବି ନଥିଲି କି ମୁଁ ବଞ୍ଚିବି ବୋଲି ଯେଉଁ ପରିସ୍ଥିତି ଥିଲି। ଏମାନେ ଯେତେବେଳେ ମୋତେ ନେଇଗଲେ କ୍ୟାପିଟାଲ ଥାନା, ତା କ୍ୟାପିଟାଲ ଥାନା କହିଲେ ସିରିୟସ୍ ଅଛି, ନେଇକି ପଳାଅ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ। ସେଠି ସେମାନେ ଖାଲି ବ୍ୟାଣ୍ଡେଜ୍ କରିକି କହିଲେ ବହୁତ ବ୍ଲିଡ଼ିଂ ହେଇଗଲାଣି, ଆପୋଲୋ ନେଇକି ପଳାଅ, କେହି ପାଖରେ କୌଣସି ହସ୍ପିଟାଲ ନେଇକି ପଳାଅ। ଆପୋଲୋ ଯେହେତୁ ପାଖ ଥିଲା, ଆମେ ଆପୋଲୋ ଗଲୁ ହେରି। ଭଗବାନଙ୍କ ଆଶୀର୍ବାଦରୁ ସିଟି ସ୍କାନ୍ ସବୁ ନର୍ମାଲ୍ ଅଛି, ଏକ୍ସରେ ଫେକ୍ସରେ, ଇଣ୍ଟରନାଲ୍ ଇଞ୍ଜୁରି କିଛି ନାହିଁ। ବାହାରେ ଯାହା ଅଛି କେବଳ ନ୍ୟୁରାଲ୍ ପ୍ରୋବ୍ଲେମ୍ ଅଛି ଗୋଟେ ସାଇଡ଼୍ର, ସେଇଟା ଟିକେ ଟାଇମ୍ ଲାଗିବ ରିକଭରି ହେବା ପାଇଁ। ବାସ୍, ମାନେ ବଞ୍ଚିଗଲା, ବଞ୍ଚିଯିବା କଥା। ଆଉ ଯେଉଁଭଳିଆ ଆକ୍ରମଣ ହେଇଥିଲା, ଜୀବନଟା ଚାଲି ଯାଇଥାନ୍ତା କୌଣସି ମୁହୂର୍ତ୍ତରେ।
ଠିକ୍ ଅଛି। ଏଇଟାରେ ମାନେ ଆପଣଙ୍କୁ କ'ଣ ମାନେ ଲାଗୁଛି, କ'ଣ ଏଇଟାରେ ପୋଲିସ ଆକ୍ସନ୍ ନେବ କି ନାହିଁ ନା କ'ଣ?
ପୋଲିସ ତ ଆସ୍ୟୁରାନ୍ସ ଦେଇଛି, ଆମର ଆଶା ଅଛି କି ସେମାନେ ଯେହେତୁ ମିଡ଼ିଆରେ ବି ହାଇଲାଇଟ୍ ହେଲାଣି ଜିନିଷଟା, ଆମେ ତ ଜାଣିଛୁ ଆମେ ଇନୋସେଣ୍ଟ ଅଛୁ, ଆମର କୌଣସି ପ୍ରକାର ଭୁଲ ନାହିଁ, ପ୍ରମାଣ ବି ଆମ ସପୋର୍ଟରେ ଯିବ ବୋଲି ଆଶା ସବୁକିଛି। ବାସ୍ ଦେଖିବା, ଆଶା କରିବା କି ପୋଲିସ ସେମାନଙ୍କୁ ଧରୁ ଜଲ୍ଦି, ଆଉ ସେମାନେ ଯେଉଁଭଳିଆ ଆଣ୍ଟି ସୋସିଆଲ ଏଲିମେଣ୍ଟ ସେମାନେ ଧରନ୍ତୁ, ଗୋଟେ ଏମିତି ତାଙ୍କୁ ଶାସ୍ତି ଦିଆଯାଉ ଯାହାଫଳରେ କି ଗୋଟେ ଅଲଗା ଲୋକମାନଙ୍କ ପାଇଁ ବି ସେଇଟା ଉଦାହରଣ ହେବ।
ଅଲଗା ଲୋକଙ୍କ ପାଇଁ ବି ଯେମିତି।
କାହିଁକିନା ଲୋକମାନେ ଏତେ ଭାୟୋଲେଣ୍ଟ ହେଇପାରନ୍ତି, ଗୋଟେ ଛୋଟ ଇନସିଡେଣ୍ଟରୁ ଜଣକୁ ମାରିକି ଜୀବନରେ ମାରିଦେଲା ଭଳିଆ ଆଟେମ୍ପ୍ଟ କରିଛନ୍ତି। ମାନେ କ'ଣ ଜୀବନ, ମଣିଷ ଜୀବନ କୌଣସି ମୂଲ୍ୟ ନାହିଁ
ନାଇଁ, ଏଇଟା ତ ଛୋଟ ମୋଟ କଥା ନା। ଏଥିରେ କ'ଣ ଥିଲା?
ନା? ମୁଁ ତାଙ୍କ ସହିତ ଆର୍ଗୁମେଣ୍ଟ କରୁଥିଲି ନା ଇଏ ଭାଇ ତାଙ୍କ ସହିତ ଯାଇ କଥା ହେଉଥିଲା, ଏଇସବୁ ଜିନିଷ।
ଆପଣ ତାକୁ ଗୋଟେ
ମୁଁ ଛୋଟ ଜିନିଷଟା, ସେ ଯଦି ରାଜି ବି ହେଇନଥାନ୍ତେ କି ଅତି ଇଏ ହେଇଥାନ୍ତେ, ଆମେ କମ୍ପ୍ରମାଇଜ୍ ସିଚୁଏସନ୍କୁ ପଳେଇ ଆସିଲୁ। କାରଣ ସେ ଡ୍ରାଇଭର କହିଲା, ଆଜ୍ଞା ଗରିବ ଗୁରିଆ ଲୋକ ମୁଁ, ଏଇସବୁ ଜିନିଷ ହେଲା। ସେ 4ଟା 5ଟା ପିଲା ଆସିକି ସିଚୁଏସନ୍,
ଆମେ ଚାବି ଦେଇ, ଗାଡ଼ିର ଚାବି ବି ଆମେ ଦେଇଦେଲୁ,
ସେ ଯେଉଁ
ଗାଡ଼ିର ଚାବି ବି ଆପଣ ଦେଇଦେଲେ।
ଡ୍ରାଇଭର ଚାବି ଦେଇଦେଲେ।
ରହିଯାଉଥିଲା ତା ଗାଡ଼ି ଚାବି ମୁଁ ଖୋଲିଦେଲି। ଖୋଲିଲା ବେଳେ ଦେଖିଲି ଫ୍ୟାମିଲି ଅଛନ୍ତି, ତାକୁ ଚାବିଟା ଦେଇଦେଲି। ମୁଁ କହିଲି, ଭାଇ, ଫ୍ୟାମିଲି ନେଇକି ଏମିତି ଗାଡ଼ି ଚଲାଉଛନ୍ତି ମଦ ପିଇକି, ଗାଡ଼ି ସାଇଡ଼୍ କରନ୍ତୁ, ରୋଡ଼ ଉପରେ ଅଛି। ତାକୁ ଦେଇଦେଲି। ସେଇ ସବୁ CCTVରେ ଅଛି, ଯଦି ସେଟା CCTV ଦେଖାହେବ।
ଡ୍ରାଇଭର ସହିତ କମ୍ପ୍ରମାଇଜ ହେଇଯାଇଥିଲା। ତାପରେ ସେ ଲୋକ ଡାକିକି ଇଏ କଲା, ତାପରଠୁ କ୍ରିଟିକାଲ ହେଇଗଲା। ବାଡ଼ା ବାଡ଼ି କରିକି ଲାଙ୍ଗୁଏଜ ସ୍ଲାଙ୍ଗ ୟୁଜ୍ କଲେ, କହିଲେ ମିସବିହେଭ୍ କରୁଛ, ଇଏ କରୁଛ।
ଆଣ୍ଟି ସୋସିଆଲ ଏଲିମେଣ୍ଟ ଗୁଡ଼ା ସେମାନେ ଅସାମାଜିକ ଶ୍ରେଣୀର ଲୋକ, ସେମାନଙ୍କର କଥାବାର୍ତ୍ତା ଠିକ୍ ନଥିଲା। ଯାହା ବି ହଉ, ଏବେ ତ ଘଟଣା ତ ଘଟି ସାରିଲାଣି, ବାକି ପୋଲିସ ସେଇ ଜିନିଷ କେମିତି ତାଙ୍କୁ ଧରା ହଉ।
ଗୋଟେ ଇନସିଡେଣ୍ଟ ହେଇସାରିଛି, ତାପରେ ଆକ୍ସନ୍ ନେବାଟା ତା ମାନେ କ'ଣ?
ସେମାନେ ଏଇ ଜିନିଷରେ ଅନୱେୟାର ନା, ସେମାନେ ଯେତେବେଳେ ଆସିକି ପହଞ୍ଚିଲେ ଏସବୁ କ'ଣ ଘଟିଛି, କିଏ ସିଏ ଜାଣିଛନ୍ତି ଏଇ ଲୋକମାନଙ୍କ ସହିତ ହେଇଛି, ସେମାନେ ପଇସା ମାଗୁଛନ୍ତି, ସେ ଏହା ଭାବିଥିବେ। ସେ ତ ଇନସିଡେଣ୍ଟ ଡିଟେଲ ଜାଣିଲେନି ନା, ଆଉ ସେ ଲୋକ ତାଙ୍କୁ ଫୋନ୍ରେ କ'ଣ କହିଛି ସେ ଜାଣିଥିବ, ତାଙ୍କୁ କ'ଣ ବନେଇ ଚୁନେଇ କହିଛି, ସେମାନେ ହଠାତ୍ ଆସିକି ଏମିତି ଚାର୍ଜ କଲେ, ସେ ଲୋକ ଜାଣିଥିବ। ଆମେ ତ ପ୍ରସ୍ତୁତ ନଥିଲୁ ଏମିତି ଏତେ ଜିନିଷ ହେବ ବୋଲି, ଆଉ ଛୋଟ ଜିନିଷଟା ସେଇଟା ବଢ଼େଇ ଚଢ଼େଇ ସେମାନେ ଏମିତି କରିଦେଲେ।
ତ ସେଇଥିପାଇଁ
ବାସ୍ ଏତିକି ଆମ ଡିମାଣ୍ଡ ରହିବ କି ନ୍ୟାୟ ମିଳୁ। ଆଉ ବାକି ସେମାନେ ଯେଉଁ ଲୋକମାନଙ୍କ ଏତେ ସାହସ ହେଇଯାଉଛି, ଛୋଟ ଛୋଟ ଘଟଣାରେ ଭୁଲ କରିକି ବି ଜଣକୁ ଏମିତି ମରଣାନ୍ତକ ଆକ୍ରମଣ କରିପାରୁଛନ୍ତି, ମାନେ ତାଙ୍କର କେତେ ସାହସ ହେଇପାରୁଛି। ଆଇଦର ସେମାନେ ନିଶା ଫିସା କରିଥିବେ, ନହେଲେ ସେମାନଙ୍କର ବ୍ୟାକ୍ ସପୋର୍ଟ ଟିକେ ଅଧିକ ଥିବ,
ହଁ, ନିଶା କରିସାରିଲା ପରେ ଆଉ ତ ମଣିଷ ଜାଣିପାରିବ ନା
ହୁଏତ ହେଇଥାଇପାରେ, ଆମେ ତ କହିପାରିବୁନୁ। କିନ୍ତୁ ଡ୍ରାଇଭର ଜଣକ ମଦ ପିଇଥିଲା, ଡ୍ରାଇଭର ମଦ ପିଇଥିଲା।
ସେ ଭୁଲ କାମ କରୁଛି କି ଠିକ୍ କାମ କରୁଛି।
ହେଲେ ମୁଁ PCR ଡକିବା କଥା କହିଲି, ଗୋଡ଼ ହାତ ଧରିଲା, କହିଲା ଭାଇ ଭୁଲ ହେଇଗଲା, ଛାଡ଼ି ଦିଅନ୍ତୁ, ଗରିବ ଲୋକ, ସବୁ ଜିନିଷ ଥିଲା।
ଠିକ୍ ଅଛି, ଓକେ।
ବାସ୍ ଏତିକି, ଆଉ କ'ଣ କରିବା, ଖରାପ ଟାଇମ୍ ଗୋଟେ ଆଉ।